ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜି ହଜୁରୀ ମତଲବ ଯେତେବେଳେ ଯିଏ ଯାହା କହିବ, ଆପଣ ହଁ କହିଲେ, ଆଜ୍ଞା କହିଦେଲେ, ତାହେଲେ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର, ଆଜ୍ଞାକାରୀ ହେଇଯିବେ। ଯେବେ ଆପଣ ନାଁ କହିବା ଶିଖିଯିବେ, ଆପଣ ସବୁବେଳେ ବଦତମିଜ ଆପଣଙ୍କୁ କୁହାଯିବ, ଆପଣଙ୍କୁ ରିଲେସନ୍ ବହୁତ ସାରା କଟିଯିବ। ଆଜିକା ଡେଟ୍ରେ ଇଏ ହେଉଛି ନିୟମ। କିନ୍ତୁ ସବୁବେଳେ ହଁ କହିଲେ ଆପଣ ଯେ ଜିତିଯିବେ ତା ନୁହେଁ। ସମ୍ପର୍କ ବଞ୍ଚିବା ପାଇଁ ହଁ କୁହନ୍ତୁ, କିନ୍ତୁ ନିଜ ସ୍ୱାଭିମାନକୁ ବଳିଦାନ ଦେଇକି ସବୁବେଳେ ହଁ କୁହନ୍ତୁ ନାହିଁ। ନହେଲେ ଲୋକମାନେ ଆପଣଙ୍କର ଫାଇଦା ଉଠାଇବେ, ଆପଣଙ୍କୁ ଶସ୍ତା ଭାବିବେ ଆଉ ପ୍ରତ୍ୟେକ ସେକେଣ୍ଡରେ ତାଙ୍କ ସ୍ୱାର୍ଥରେ ଆପଣ ୟୁଜ୍ କରିବେ। ଇଏ ହେଉଛି ବାସ୍ତବିକ ସତ୍ୟ ଆଜିର ଜୀବନରେ, କଳିଯୁଗରେ। ଦେଖି ଚାହିଁ ଚାଲନ୍ତୁ, କଳିଯୁଗ ଏଟା। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି ଲିବ୍ରା ସାଇନ୍ ତୁଳା ରାଶି, ଏପ୍ରିଲ 2026ର ମାସିକ ରାଶିଫଳ ପ୍ରସ୍ତୁତ ଆପଣ ସମସ୍ତଙ୍କ ପାଇଁ। କ'ଣ ରହିଛି ମାସରେ, କ'ଣ ଆପଣ ଏ ମାସରେ ସକ୍ସେସ୍ ହେବେ କି ହାରିଯିବେ, ଲଭ୍ରେ ସକ୍ସେସ୍ ହେବେ କି ନାହିଁ, ଏଜୁକେସନ୍ରେ କେମିତି କ'ଣ କରିବେ, ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ଲାଇଫ୍ରେ ଏମ୍ରେ ପହଞ୍ଚି ପାରିବେ କି ନାହିଁ, ଜବ୍ରେ କିଛି ପରିବର୍ତ୍ତନ ଅଛି ନା ନାହିଁ, ବହୁତ ସାରା ପ୍ରଶ୍ନ। କାରଣ ମଣିଷ ଜୀବନ ମାନେ ବହୁତ ସାରା ଦୁଃଖ କଷ୍ଟରେ ମଣିଷ ଜୀବନ ଗତି କରିଥାଏ। ତାର କିଛି ସକ୍ସେସ୍ର ମୂଳ ମନ୍ତ୍ର ନେଇ ଜ୍ୟୋତିଷଶାସ୍ତ୍ରକୁ ବିଶ୍ଳେଷଣ କରି ଧ୍ୟାନ ମାଧ୍ୟମରେ ଗୁରୁଙ୍କ ଶରଣାପନ୍ନ ହୋଇ ଆପଣମାନଙ୍କ ପାଇଁ ଆଣୁଛି ମାସିକ ରାଶିଫଳ ଆପଣଙ୍କ ପାଇଁ। ଇଏ କେବଳ ରାଶିଫଳ କାର୍ଯ୍ୟକ୍ରମ ନୁହେଁ, ଆପଣଙ୍କ ଜୀବନର ଗୋଟିଏ ବଞ୍ଚିବାର ଆଧାରକୁ ନେଇକି ଆସୁଛି, ଗୋଟେ ରାସ୍ତା, ଗୋଟେ ମ୍ୟାନୁଆଲ ଗାଇଡ୍ ବୁକ୍ ଦେଖାଉଛି, ଯେଉଁଥିରେ ଆପଣମାନେ ଚାଲିବେ, ପଜିଟିଭ୍ ୱେରେ ଚାଲିବେ, ନିଜ କର୍ମକୁ ସୁଧାରିବେ, ଧର୍ମକୁ ସୁଧାରିବେ ଏବଂ ଗ୍ରହମାନଙ୍କ ସ୍ଥିତି ଦେଖିକି ଆପଣମାନେ ଚାଲିବେ ତ ନିଶ୍ଚିତ ସକ୍ସେସ୍ ହେବେ ମାସରେ। ଆସନ୍ତୁ ଜାଣିବା ସମସ୍ତଙ୍କ ପାଇଁ ଏ ମାସ ରାଶିଫଳ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ। ତେଣୁ କମେଣ୍ଟ ବକ୍ସ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ଆସିବ। ବହୁତ ଲୋକ ଲେଖୁଛନ୍ତି କିନ୍ତୁ ନେଗେଟିଭ୍ ନେଇକି, ହଁ ଲେଖିଦେବା, ହେ ଜ୍ଞାନ କରନ୍ତୁ ନାହିଁ, ଗୁରୁ ହିଁ ଶ୍ରେଷ୍ଠ, ଆମେ ତ ସମସ୍ତେ ନିମିତ୍ତ ମାତ୍ର। ଏବଂ ଆଉ ଏକ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ମୋତେ ପର୍ସନାଲି ମିଟ୍ କରିବାକୁ ଚାହୁଁଛନ୍ତି, ନିଜ ଜୀବନକୁ ସୁଧାରିବାକୁ ଚାହୁଁଛନ୍ତି, ଜାତକ ଦେଖେଇକି ହେଉ, ବାସ୍ତୁ ହେଉ ୟା ମାଟି ଚେକ୍ ହେଉ କି କୌଣସି ସମସ୍ୟାକୁ ସମାଧାନ ପାଇଁ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ମା କାମାକ୍ଷାଙ୍କ ଆଶୀର୍ବାଦ ନେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରେ ଆପଣମାନଙ୍କ ପାଇଁ କଣ୍ଟାକ୍ଟ କରିପାରିବେ, ବୁକିଂ କରିନିଅନ୍ତୁ ଆପଏଣ୍ଟମେଣ୍ଟ, because ମୁଁ 5ଟାରୁ ଅଧିକା ଦେଖେ ନାହିଁ ପ୍ରତିଦିନ। ତ ଆପଣମାନେ ନିଶ୍ଚିନ୍ତ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, ଜୀବନରେ ଖୁସି ରହିବେ। କିଛି ଅଳ୍ପ ଶୁଳ୍କ ଆପଣଙ୍କ ପାଇଁ ଲାଗିବାକୁ ଯାଉଛି। କଥା ହେବା ଏପ୍ରିଲ ମାସରେ ପ୍ରଥମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କ ରାଶିର ସ୍ୱାମୀ ସେଭେନ୍ଥ ହାଉସ୍ ଅଛନ୍ତି ଶୁକ୍ର, ଭିନସ୍ ରାଶିର ସ୍ୱାମୀ ଅଛନ୍ତି ସେଭେନ୍ଥ ହାଉସ୍ରେ, ନିଜ ଘରକୁ ଦେଖୁଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଏତେ କିଛି ରହିବ ନାହିଁ, କିନ୍ତୁ ପଞ୍ଚମ ଘରେ ରାହୁ ସହିତ ଅଛନ୍ତି, ବୁଧ ଅଛନ୍ତି, ଟିକେ ସ୍ୱାସ୍ଥ୍ୟରେ ସମସ୍ୟା ହେଇଯାଇପାରେ, କାହିଁକିନା ରାହୁ ପଞ୍ଚମ ଘରେ ଅଛନ୍ତି, ବୁଧ ସହିତ ଜଡ଼ତ୍ୱ ଦୋଷ ବନାଉଛନ୍ତି, ତ ଆପଣଙ୍କ ପେଟର ସମସ୍ୟା ଟିକେ ହେଇଯାଇପାରେ। ଟ୍ରାଭେଲିଂ କଲାବେଳେ ଖାଦ୍ୟପେୟ କଣ୍ଟ୍ରୋଲ କରନ୍ତୁ। ବହୁତ କିଛି ଖରାପ ନଥିଲେ ମଧ୍ୟ ଆମକୁ ଛୋଟ ଛୋଟ ପ୍ରିକସନ୍ ନେବା ଦରକାର ଲାଇଫ୍ରେ, ତାହେଲେ ଆମେ ଆଗକୁ ବଢ଼ିପାରିବା। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ହଁ, ଟିକେ ହେଲ୍ଥ ୱାଇଜ୍ ଆପଣଙ୍କୁ କନସିୟସ୍ ରହିବା ଦରକାର। କିଛି ଉପାୟ ମଧ୍ୟ ଲାଷ୍ଟକୁ କହିବି, କିଛି ସିମ୍ପଲ୍ ଉପାୟ ଯେଉଁଥିରେ ଆପଣଙ୍କର ବହୁତ ହି ଲାଭଦାୟକ ହେଇପାରିବ। ବାସ୍ କରିକି ଦେଖନ୍ତୁ ଥରେ, ତ ନିଶ୍ଚିନ୍ତ ଆପଣ ବେଶୀ ଖରାପ ନାହିଁ ସ୍ୱାସ୍ଥ୍ୟ, ମ୍ୟାନେଜେବଲ୍ ସ୍ୱାସ୍ଥ୍ୟ। ଯଦି ଜାତକରେ ବହୁତ ଖରାପ ଅଛି, ବହୁତ ଦିନ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ଦିନ ହେଲା କଷ୍ଟ ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ଡକ୍ଟର କିମ୍ବା ଭଲ ମେଡ଼ିସିନ ମିଳିଯାଇପାରେ, ଉପଚାର ମିଳିବ। କଥା ହେବା ଆପଣଙ୍କର ଏଜୁକେସନ୍, ପଞ୍ଚମ ଘର ଏଜୁକେସନ୍ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରେ ରାହୁଙ୍କ ସହିତ ବୁଧ, ବୁଦ୍ଧି, ଜ୍ଞାନ, ବିବେକର କାରକ ରାହୁ ସହିତ ମିଶିକି ଅଛନ୍ତି। ଆମର IQ EQ level ଯେଉଁ ପାୱାରଫୁଲ୍ ବନାନ୍ତି ସେ ହେଉଛନ୍ତି ବୁଧ, ମର୍କରୀ ରାହୁ ସହିତ ଅଛନ୍ତି। ତ ଏଇଟା ନିଶ୍ଚିନ୍ତ ଟିକେ ଟେନସନ୍ ଦେବାର କାରଣ ହେଉଛି because ଜଡ଼ଦୋଷ, ବୁଦ୍ଧି ତ ଅଛି, ଜ୍ଞାନ ଅଛି, ବିବେକ ଅଛି, ବଟ୍ ପ୍ରେଜେଣ୍ଟେସନ୍ ଆପଣଙ୍କର ଠିକ୍ ରହିବ ନାହିଁ। ୟା ତ ଆପଣଙ୍କୁ ଲାଗିବ ଯେଉଁ ପାଠ ମୁଁ ପଢ଼ୁଛି ସେଥିରେ ମୋତେ ଠିକ୍ସେ ବୋଧେ ପଢ଼ିବା ଉଚିତ ନୁହେଁ, ମୋତେ ଟ୍ରେଡ୍ ଚେଞ୍ଜ କରିଥିଲେ ଭଲ ହୋଇଥାନ୍ତା, ୟା ମୁଁ ଯେଉଁ କୋର୍ସ କରୁଛି ସେଇଟା ନକରି ଅନ୍ୟ କିଛି ସମର କୋର୍ସ କରିଥିଲେ, ଅନ୍ୟ କିଛି କରିଥିଲେ ଭଲ ହୋଇଥାନ୍ତା। ବିଲକୁଲ ନାହିଁ, ଆପଣ ଯେଉଁଥିରେ ପଢ଼ୁଛନ୍ତି ପଢ଼ନ୍ତୁ। ବେଳେବେଳେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ, କନଷ୍ଟାନ୍ସ ଆପଣ ରଖିବାକୁ ମାନେ କନଷ୍ଟାଣ୍ଟଲି ଗୋଟେ ଜିନିଷକୁ ଷ୍ଟଡି କରନ୍ତୁ, ଯେଉଁଟାକୁ ଥରେ ମନ ଦୁଇଥର ପଢ଼ନ୍ତୁ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ମାଇଣ୍ଡର ଅସ୍ଥିରତା ଆପଣଙ୍କ ପାଇଁ ୟୋଗା ହିଁ ଆପଣଙ୍କ ପାଇଁ ସବୁଠାରୁ ଭଲ ଉପାୟ କହି ରଖୁଛି। ଫ୍ୟୁଚର୍ ପାଇଁ ଏବେଠୁ ପ୍ଲାନିଂ କରନ୍ତୁ ଏବଂ ଯେଉଁମାନେ ନୂଆ ନୂଆ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ନୂଆ ଫର୍ମ ଫିଲ୍ଅପ୍ ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିବି କି ଆପଣମାନଙ୍କର ଦେଖି ଚାହିଁକି ଚାଲନ୍ତୁ। ମାସରେ ଯଦି ଆଡ଼ମିସନ୍ ସରିଯାଇଛି ଅଲଗା କଥା, ଯଦି ନ କରିଛନ୍ତି ଦେଖି ଚାଲନ୍ତୁ। ଖାସ୍ କରିକି ଆପଣମାନେ 11 ପୂର୍ବରୁ ଆପଣଙ୍କୁ ଲକ୍ ସାଥ ଦେଉଛି ଆଉ 19 ପରେ ସାଥ ଦେଉଛି, ତ 11 ପୂର୍ବରୁ କରନ୍ତୁ, 19 ପରେ କରନ୍ତୁ, ବେଟର୍ ଆସିବ। ରେଜଲ୍ଟ କଥା କହିବି, ସାମାନ୍ୟ ସ୍ଥିତିରେ ଖରାପ ହୋଇଯାଇପାରେ। ଆପଣଙ୍କ ଯେଉଁ ପାଠ ରହିଛି ଟିକେ ମନ ମୁତାବକ ରେଜଲ୍ଟ ନ ହେଇପାରେ, ଏଥିରେ ମନ ଦେବାର କାରଣ ନାହିଁ, ବଟ୍ ଚେଞ୍ଜିଂ ଆପଣଙ୍କୁ ଆସିବାକୁ ଦରକାର, ଆସୁଛି ଜାତକ ଅନୁସାରେ, ଗ୍ରହମାନଙ୍କ ସ୍ଥିତି ଅନୁସାରେ। କଥା ହେବା ଏବେ ଆପଣଙ୍କର ଲଭ୍ ଲାଇଫ୍। ପଞ୍ଚମ ଘରେ ଅଛନ୍ତି ରାହୁ ଆଣ୍ଡ ବୁଧ। ତ ମୁଁ କହିବି ସମସ୍ତଙ୍କ ପାଇଁ କି ଲଭ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ଅଚାନକ କିଛି ଟେନସନ୍, ଅଚାନକ ଝଗଡ଼ା, କିଛି ସ୍ଥିତି ବଦଳିବାକୁ ଯାଉଛି ଯେଉଁଟାକି ଆପଣ କେବେ କଳ୍ପନା କରନ୍ତି। ଭାବୁଥିବେ କି ସବୁ ଜିନିଷ ଲାଇଫ୍ରେ ଠିକ୍ ଚାଲିଛି, ଅଚାନକ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଟେନସନ୍ ଦେଇପାରେ। But no, love is the part of life, love is not heart of life. ତ ମୁଁ ସମସ୍ତଙ୍କୁ ବୁଝେଇଥାଏ କି ହଁ, ଜୀବନରେ ପ୍ରେମର ଆବଶ୍ୟକତା ସମସ୍ତଙ୍କୁ ଅଛି, କିନ୍ତୁ ପ୍ରେମକୁ ନେଇକି ଜୀବନ ବଞ୍ଚିହେବନି। ବଞ୍ଚିବା ପାଇଁ ମଧ୍ୟ ଦରକାର କାର୍ଯ୍ୟ, ପଇସା, ତାପରେ ଲଭ୍। ତ ଲଭ୍କୁ ନେଇ କହିବି, ଛୋଟ ମୋଟ କିଛି କଥା ତୁ ତୁ ମେମେ ହେଇଯାଇପାରେ। ତାଙ୍କର ଇଗୋ ହଉ, ଆପଣଙ୍କର ଜିଦି ହଉ, ଦୁଇଟା ମିକ୍ସ ହେଇଗଲା ପରେ ଗୋଟେ ବଢ଼ିଆ ରେଜଲ୍ଟ ଆପଣ ପାଇବେ, ଯେଉଁଥିରେ କି ବହୁତ ସାରା ଟେନସନ୍ ଆପଣ ନେବେ। ତେଣୁ ନିଜେ ଚୁପ୍ ରୁହନ୍ତୁ ୟା କୌଣସି କଥାକୁ ବୁଝନ୍ତୁ, ଜାଣନ୍ତୁ ସେ କ'ଣ କହୁଛନ୍ତି, ସାମ୍ନାବାଲା ମୋତେ କ'ଣ କହିବାକୁ ଚାହୁଁଛନ୍ତି। ହେଇପାରେ ମୁଁ ଭୁଲ ଥାଇପାରେ। ଯଦି ଭୁଲକୁ ସ୍ୱୀକାର କରିନେଲେ ମୋର ଭୁଲ ଅଛି ବୋଲି, ତାହେଲେ ତ ଲଭ୍ ଲାଇଫ୍ ଭଲ ଅଛି, ନହେଲେ ଲଭ୍ ଲାଇଫ୍ରେ ଷ୍ଟ୍ରେସ୍, ଡିପ୍ରେସନ୍, ଏନ୍ଜାଇଟି ଆପଣଙ୍କର ବଢ଼ିବାକୁ ଯାଉଛି ଲଭ୍କୁ ନେଇକି। ହଁ, ପୁଣି ଲାଷ୍ଟ ବେଳକୁ ମିଶିଯାଇପାରେ, ବଟ୍ ବହୁତ ସାରା ଚାନ୍ସ ଅଛି କି ଲଭ୍ ଲାଇଫ୍ ଏତେ କିଛି ଖାସ୍ ନାହିଁ। ମୁଁ ପ୍ରାକ୍ଟିକାଲ୍ ୱେରେ ସମସ୍ତଙ୍କୁ କହିଥାଏ। କଥା ହେବା, ହଁ, ଆଉ ଗୋଟେ କଥା ଲଭ୍ ଲାଇଫ୍ କଥା କହି ଚାହିଁବି କି ଏକ୍ସଟ୍ରା ବାବୁ ସୋନା ଆଉ ରଖିବା ଉଚିତ ନୁହେଁ କି ଆପଣଙ୍କ extra girlfriend, extra boyfriend, extra friend, best friend time share କଲା ମାନେ ଆପଣଙ୍କ ମାନେ ପାଇଁ ପ୍ରୋବ୍ଲେମ୍ ଆଗକୁ ହେଇପାରେ। ରାହୁ ଅଛି, ତାର କାମ ହିଁ ସେଇଆ ପଞ୍ଚମ ଘର ରହିକି। ଆଣ୍ଡ କଥା ହେବା ମ୍ୟାରେଡ୍ ଲାଇଫ୍ ଯଦି ଦେଖିବା, ମ୍ୟାରେଡ୍ ଲାଇଫ୍ରେ କିଛିଟା ପ୍ରୋବ୍ଲେମ୍ ରହିଛି, କିଛିଟା ଭଲ ରହିଛି। ଶୁକ୍ର ନିଜ ସପ୍ତମ ଘରେ ନିଜେ ବସିଛନ୍ତି, ନିଜ ଘରକୁ ଦେଖୁଛନ୍ତି। ଓକେ, କେନ୍ଦ୍ର ସ୍ଥାନରେ ଶୁକ୍ର ଅଛନ୍ତି, ଭିନସ୍ ଅଛନ୍ତି, ତ ଆପଣଙ୍କ ମ୍ୟାରେଡ୍ ଲାଇଫ୍କୁ ସୁଧାରିବାକୁ ଯାଉଛନ୍ତି। ବଟ୍ କୌଣସି କଥାକୁ ନେଇ, କୌଣସି ଡିସିସନ୍କୁ ନେଇକି ମତାନ୍ତର ମନାନ୍ତର ହେଇଯାଇପାରେ, କୌଣସି କଥାକୁ ନେଇ ଝଗଡ଼ା ମଧ୍ୟ ହେଇଯାଇପାରେ। ତ ମୁଁ କହିବି କି ସପ୍ତମର ଯେଉଁ ଲର୍ଡ଼ ସେ ଶନି ସହିତ ଅଛନ୍ତି ଏବଂ ସିକ୍ସ ହାଉସ୍ରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତାର କାରଣ ଅଛି। ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି। ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍, ସୁଗାର ଅଛି, ତ ପ୍ରପରଲି ଆପଣ କେୟାର ନିଅନ୍ତୁ। ଏ ସମୟରେ ଛୋଟ ଛୋଟ ଭୁଲ ମଧ୍ୟ ତାଙ୍କ ଆପଣଙ୍କ ପାର୍ଟନର ପାଇଁ ବହୁତ ସାରା ବିପଦ ସୃଷ୍ଟି କରିଦେଇପାରେ। ଦେଖନ୍ତୁ, ମୁଁ କାହାକୁ ନେଗେଟିଭ୍ କହିବାକୁ ପସନ୍ଦ କରେନି। ଯେଉଁଟା ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ ଯେତିକି ମୁଁ ରିସର୍ଚ୍ଚ କରୁଛି, ମୁଁ ସେତିକି କହିପାରୁଛି ଆପଣ ସମସ୍ତଙ୍କ ପାଇଁ, ଏବଂ ମୁଁ ଚେଷ୍ଟା କରୁଛି ଆପଣମାନେ ସୁଧୁରି ଯାଆନ୍ତୁ। ତ ଆପଣଙ୍କ ମେଣ୍ଟାଲି ଝଗଡ଼ା କରିଦେବେ ନା ମେଣ୍ଟାଲି ସେ ବୋଧେ ଡିପ୍ରେସନକୁ ପଳାଇବେ, ୟା ତ ତାଙ୍କର କୌଣସି କାମ ଭୁଲି ଯାଇପାରେ। ତାଙ୍କର କୌଣସି ଅଫିସରେ ହେଉ, ୱାର୍କ ଫିଲ୍ଡରେ ହେଉ, ଲେବର ହୁଅନ୍ତୁ କି ଅଫିସର ହୁଅନ୍ତୁ, ହାୟର ପୋଷ୍ଟ ଅଛନ୍ତି ୟା କୌଣସି ଛୋଟ ମୋଟ କାମ କରୁଛନ୍ତି, ବଟ୍ ସମସ୍ତଙ୍କର କର୍ମ ହିଁ ସମାନ। ତେଣୁ କର୍ମକ୍ଷେତ୍ରରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ, ୟା ତାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା ହେଇଯାଇପାରେ, ତାଙ୍କର କୌଣସି ଜିନିଷ ହଜିଯାଇପାରେ, ମେମୋରି ପାୱାର ଲସ୍ ହେଇଯାଇପାରେ। ଆପଣଙ୍କ ପାଇଁ ବିଲକୁଲ ଘରେ ଅଶାନ୍ତିର ମାହୋଲ କରନ୍ତୁ ନାହିଁ ଏ ସମୟରେ, ନହେଲେ ତାଙ୍କ ପାଇଁ ଟେନସନ୍ କାରଣ ହେବ। ତେଣୁ ଆପଣମାନେ ପୁଣି ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ, କିନ୍ତୁ ଏମିତି କିଛି ଶବ୍ଦ କହିଦେବେ, ଏମିତି କିଛି କଥା କହିଦେବେ ଯେଉଁଟାକି ତାଙ୍କୁ ମେଣ୍ଟାଲି ବହୁତ ଡିପ୍ରେସନ୍ ଦେବ। ତେଣୁ କଥା କହିବା ପୂର୍ବରୁ ଭାବି ଚିନ୍ତିକି ପ୍ରତ୍ୟେକ କଥାକୁ କୁହନ୍ତୁ, ବହୁତ ଭଲ ଅଛି। କଥା ହେବା ପରିବାର କ୍ଷେତ୍ରରେ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଅଛି। ଯଦି କାହାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଛୋଟ ପିଲାଙ୍କର ଅଛି, ୟା ଗୋଡ଼ କେଉଁଠି ମାଡ଼ ହେଇଛି, କେଉଁଠି ଫୁଲି ଯାଇଛି, କି ପାଦ ମାଡ଼ ହେଇଛି, ତ ତୁରନ୍ତ ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କ ପାଇଁ ଏତେ କିଛି ଖାସ୍ ରହୁନାହିଁ। ଏବଂ ଖାସ୍ କରି ପାଦଜନିତ କିଛି ପ୍ରୋବ୍ଲେମ୍ ଯଦି ଛୋଟ ପିଲାଙ୍କର ଅଛି, ତାହେଲେ ଆପଣମାନେ ଟିକେ ପ୍ରୋବ୍ଲେମ୍ କରିଦେଇପାରେ। ଆଣ୍ଡ ଯଦି ପିଲାଙ୍କ ରେଜଲ୍ଟ କଥା କହିବି କି ହଁ, ପିଲାମାନଙ୍କୁ ଟିକେ ପଢ଼ାନ୍ତୁ, ରେଜଲ୍ଟର ବହୁତ ଆଶା ରଖନ୍ତୁ ନାହିଁ, କିନ୍ତୁ ଯେତିକି ଆପଣ ଆଶା କରୁଛନ୍ତି ତାଠାରୁ ସେତିକି ନ ରଖିଲେ ମଧ୍ୟ ସାମାନ ଚଳିବ, କିନ୍ତୁ ତାଙ୍କ ଫ୍ୟୁଚର୍ ପାଇଁ ଆପଣଙ୍କୁ ନିଜକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆପଣମାନେ ଟିକେ ଟାଇମ୍ ଦିଅନ୍ତୁ ତାଙ୍କୁ, ସଫିସିଏଣ୍ଟ ଟାଇମ୍ ଦିଅନ୍ତୁ, ଫ୍ରେଣ୍ଡଲି ମିଶନ୍ତୁ, ଲାଇଫ୍ ତାଙ୍କ ପାଇଁ କ୍ୟାରିୟର ବନାଇବା ପାଇଁ ଆପଣ ସପୋର୍ଟେବୁଲ୍ ହୁଅନ୍ତୁ, ପ୍ରେସରାଇଜ୍ କରନ୍ତୁ ନାହିଁ। ପିଲାମାନେ ଏ ସମୟରେ ଆପଣଙ୍କ କଥା ମାନିବେନି, ତାଙ୍କର ଯାହା ଇଚ୍ଛା ସେ ସେୟା କରିବେ। ତ ଆପଣ ଟିକେ ନର୍ଭସ୍ ନ ହେଇକି ତାଙ୍କ ଲାଇନ୍କୁ ଧୀରେ ଧୀରେ ସେଟଅପ୍ କରନ୍ତୁ, ଚାଲିବେ। ଘରେ ପିତାମାତା ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ପାଇଁ ଚିନ୍ତାର କାରଣ ଅଛି। ଯେମିତି କହିଛି କି ଡାଇବେଟିସ୍, ସୁଗାର ପେସେଣ୍ଟମାନଙ୍କ ପାଇଁ ହାର୍ଟ ପ୍ରୋବ୍ଲେମ୍ ଅଛି, ଆଖି ଜନିତ ପ୍ରୋବ୍ଲେମ୍ ଅଛି, ଚିନ୍ତାର ନିଶ୍ଚୟ କାରଣ ଅଛି। ପାରିବାରିକ ସ୍ଥିତି ଦେଖନ୍ତୁ, ଆମେ ତ ସମସ୍ତେ କଳିଯୁଗରେ ବଞ୍ଚୁ। ଅହଙ୍କାର ଛାଡ଼ିଦେଲେ ପରିବାର ଠିକ୍ ଚାଲିବ। ଯଦି ପରିବାରକୁ ଅହଙ୍କାରରେ ବାନ୍ଧି ରଖିବା ଯେ ମୁଁ ଇନକମ୍ କରୁଛି, ମୁଁ ଘରର ଶ୍ରେଷ୍ଠ, ୟା ମୁଁ ଘରର ବହୁତ କାମ କରୁଛି, ମୁଁ ଘରର ଶ୍ରେଷ୍ଠ, ତାହେଲେ ପରିବାର ସ୍ଥିତି ଖରାପ ରହିବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ଲାନିଂ କରନ୍ତୁ। ଘରେ ହନୁମାନ ଚାଳିଶା କିମ୍ବା ସୁନ୍ଦରାକାଣ୍ଡର ପ୍ଲାନିଂ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ମଙ୍ଗଳ ସିକ୍ସ ହାଉସ୍ରେ ଅଛନ୍ତି, ଆପଣ ନିଶ୍ଚିନ୍ତ ଟିକେ ଦେଖେଇ ଯାଇ ଚାଲନ୍ତୁ। କିଛି ସୁଖ ସମ୍ବାଦ ମଧ୍ୟ ଘରକୁ ଆସିବାକୁ ଯାଉଛି ଆପଣ ସମସ୍ତଙ୍କ ପାଇଁ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଆମେ ପରିଶ୍ରମ କରୁଛେ। ଯଦି ପରିଶ୍ରମ ସହିତ ଲକ୍ ସପୋର୍ଟ ନ କଲା, ଆମେ ସମସ୍ତେ ଜାଣିଛେ କି ଜୀବନରେ କିଛି ହେଇପାରିବନି। କିଛି ଲୋକଙ୍କର ଏମିତି ମଧ୍ୟ ସିଚୁଏସନ୍ ହେଇଯାଉଛି ମଝିରେ ମଝିରେ କି ସେମାନେ ଜୀବନ ଆଉ କିଛି ହେବନି, ଆମ ଲାଇଫ୍ରେ କିଛି ହେବନି। ଆଉ କିଛି ଲୋକ ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ସବୁକିଛି ସରିଯାଉଛି ଲାଇଫ୍ରେ, ବହୁତ ସାରା ଟେନସନ୍ ଆସିଯାଉଛି ଏବଂ ଲାଷ୍ଟ ଏଣ୍ଡ ପଏଣ୍ଟ ସେମାନେ ମୋତେ ଫୋନ୍ କରୁଛନ୍ତି, ଗୁରୁଜୀ, ମୁଁ ସବୁବେଳେ କହିଛି କୌଣସି କାମ କରିବା ପୂର୍ବରୁ ଜାତକ ଦେଖେଇ ନିଅନ୍ତୁ, ମୋ ପାଖରେ ନୁହେଁ ତ ଭଲ ପଣ୍ଡିତ ଦେଖାନ୍ତୁ, ଯିଏ ଆପଣଙ୍କ ଫେଭରେଟ୍ ଦେଖାନ୍ତୁ। ବଟ୍ କିଛି ଲୋକ ସରିଲା ପରେ ଗୁରୁଜୀ ଜ୍ୟୋତିଷଶାସ୍ତ୍ର କାମ କରୁନି। ଜଣଙ୍କର ଯେତେବେଳେ ଡେଥ୍ ଟାଇମ୍ ଆସେ, ଡକ୍ଟର କହିବେ ସରି, ତାପରେ ଆପଣ କହିବେ ମୋତେ ତ ବଞ୍ଚାନ୍ତୁ ଭେଣ୍ଟିଲେଟର ଦ୍ୱାରା କରୁଛ।
କିଛି ସମୟ ବଞ୍ଚି ଦେଇପାରନ୍ତି। ପ୍ରାକ୍ଟିକାଲ ୱେରେ ମୁଁ କଥା କହିଥାଏ। ତେଣୁ କୌଣସି ପ୍ଲାନିଂ ପୂର୍ବରୁ ପ୍ରଥମତଃ ଲକ୍ ଦରକାର। ଯଦି ଏ ମାସରେ ମୁଁ ଗୋଚର ଅନୁସାରେ ଲକ୍ କହିବି, ଧ୍ୟାନ ମଧ୍ୟ ଲକ୍ କହିବି, ଜାତକ ଲକ୍ କହିପାରିବି ନାହିଁ। ଜାତକ ଅଲଗା ଜିନିଷ, ଗୋଚର ଅଲଗା ଜିନିଷ। ତ ଆପଣମାନଙ୍କ ପାଇଁ କହିବାକୁ ଚାହିଁବି କି ଚନ୍ଦ୍ର ରାଶି ଅନୁସାରେ କହିବାକୁ ଚାହିଁବି, ତାହେଲେ ଆପଣମାନଙ୍କ ପାଇଁ ଲକ୍ ଏ ମାସରେ ଏତେ କିଛି ସପୋର୍ଟେବୁଲ୍ ନୁହଁ। ଯଦି କିଛି ପ୍ଲାନିଂ କରିଛନ୍ତି, ତାହେଲେ ଆପଣମାନେ ଅର୍ଜେଣ୍ଟ ଅଛି ତ ଆପଣମାନେ 11 ଏପ୍ରିଲ ପୂର୍ବରୁ, 11th ଏପ୍ରିଲ ପୂର୍ବରୁ ପ୍ଲାନିଂ କରିନିଅନ୍ତୁ, ଭଲ ରହିବ। 11 ପରେ ଆପଣଙ୍କ ସେତେ କିଛି ଖାସ୍ ନାହିଁ। ଜୁନ୍ 2 ପରେ ବୃହସ୍ପତି ଗୋଚର କରିବେ, ବହୁତ ଭଲ ରହିବ ଆପଣଙ୍କର। କେନ୍ଦ୍ରକୁ ଗୋଚର କରିବେ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଏବଂ ଲାଭ ପାଇଁ ସେତେ କିଛି ଆଶା କରନ୍ତୁ ନାହିଁ। କୌଣସି ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ବଡ଼ କିଛି ପ୍ଲାନିଂ ଅଛି, ସେମିନାର ୱେବିନାର ରଖିଛନ୍ତି, ମିଟିଂ ରଖିଛନ୍ତି, ଓପନିଂ କରି ରଖିଛନ୍ତି, କିଛି ବିଜନେସ୍ ପ୍ଲାନିଂ ରଖିଛନ୍ତି, ବିଜନେସ୍ ଟୁର୍ ଚାହୁଁଛନ୍ତି, ତ ଏତେ କିଛି ଖାସ୍ ଆପଣଙ୍କ ପାଇଁ ନାହିଁ। କେତୁ ଅଛି, ଲାଭ ସ୍ଥାନରେ ଅଛି, ତ ଆପଣ ଲାଭ ମଧ୍ୟ ଦେଖାଯିବ ନାହିଁ, ଯେଉଁଥିରେ କି ଆପଣଙ୍କ ମନ ଖୁସି ରହିବ ନାହିଁ। ପ୍ରଥମ ନିଜକୁ ଖୁସି ରଖନ୍ତୁ, ଯାହା ବି ଆସୁଛି ତାକୁ ସାମ୍ନା କରନ୍ତୁ। କେତୁ ଅଛି 11th ହାଉସ୍ରେ, ଆପଣଙ୍କୁ ଲାଗିବ ଯେ ନାଇଁ ୟାର, ହେଉନି ମୋ ଦ୍ୱାରା ବୋଲି ଗୋଟେ ନେଗେଟିଭ୍ ଥଟ୍ସ ଆପଣ ନେବେ ସମୟରେ, ବିଲକୁଲ ନେବା କଥା ନୁହେଁ। ଲକ୍ ସପୋର୍ଟ ନ କଲେ ମଧ୍ୟ ନେକ୍ସଟ କରିବ, ଆଜି କରିନି କାଲି କରିବ, ଟେନସନ୍ ହେବାର କିଛି କାରଣ ନାହିଁ। ଜୀବନ ଗତିଶୀଳ, ଜୀବନ ପରିବର୍ତ୍ତନଶୀଳ, ବା ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇଥାଏ ଜୀବନ ଉପରେ। ତେଣୁ ଲକ୍ ମୁଁ କହିବି 11 ପୂର୍ବରୁ ଡିସିସନ୍ ନେବା ଆପଣଙ୍କ ପାଇଁ ବେଟର୍ ସାବ୍ୟସ୍ତ ହେବ। ଯଦି କହିବି କ୍ୟାରିୟର ୱାଇଜ୍, ତାହେଲେ ଆପଣମାନଙ୍କ ପାଇଁ କ୍ୟାରିୟରରେ ମୋତେ କିଛି ଖାସ୍ ରେଜଲ୍ଟ ଏ ମାସରେ ଦେଖାଯାଉନି। ଯେଉଁମାନେ କି ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଜବ୍ରେ କିଛି ପରିବର୍ତ୍ତନ ପାଇଁ ପ୍ଲାନିଂ କରନ୍ତୁ ନାହିଁ। ଯଦି ଚାଲିଛି ଷ୍ଟେବଲ୍ ଠିକ୍ ଅଛି, ଜବ୍ରେ ଚାହିଁବେ ଚେଞ୍ଜ କରିବି, ଚେଞ୍ଜ କରିବି, ନୋ, ରହିଯାଆନ୍ତୁ। Because ଲାଭ ସ୍ଥାନରେ କେତୁ ଅଛି, କିଛି ଡିସାଟିସ୍ଫାକ୍ସନ୍ ଆପଣଙ୍କର ସାଲାରୀକୁ ନେଇକି ୟା ୱାର୍କକୁ ନେଇକି ବିଲକୁଲ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଆଗକୁ ଭଲ ସମୟ ଆସୁଛି, ନିଶ୍ଚୟ ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ସମୟରେ ହାତେ ମାପି ଟିପେ ଚାଲିବା, ଚାଖଣ୍ଡେ ନୁହଁ, ଗୋଟେ ଟିପ ଚାଲନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ନେଗେଟିଭ୍ ନିଅନ୍ତୁନି, ପଜିଟିଭ୍ ନିଅନ୍ତୁ। ମୁଁ ଆପଣଙ୍କୁ କେବଳ ଗାଇଡ଼ କରିଦେଉଛି, ବଟ୍ ଚାଲିବେ ଆପଣମାନେ, ମୁଁ ଚାଲିପାରିବି ନାହିଁ, ଆପଣମାନେ ଚାଲିବେ। ତେଣୁ ଆପଣ ଡିସାଇଡ଼୍ କରନ୍ତୁ ଯିଏ ମୋତେ ଜବ୍ରେ ଅଛି ତ ଅଛି, ଚେଞ୍ଜ ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବଂ ଜବ୍ଲେସ୍ ମାନଙ୍କ ପାଇଁ ଏତେ କିଛି ଖାସ୍ ନାହିଁ, ବାସ୍ 50 to 60% chance job ପାଇଁ ଅଛି। ତେଣୁ ମୁଁ କହିବି ୱାର୍କ ଫିଲ୍ଡରେ ମଧ୍ୟ କିଛି ପଲିଟିକ୍ସ, କିଛି ଲୋକ ପଛ ଲାଗିବେ, ଯେଉଁଥିପାଇଁ ଆପଣମାନଙ୍କ ପାଇଁ ଖାସ୍ କରି ଯଦି ଆପଣଙ୍କର ଅପୋଜିଟ୍ ଜେଣ୍ଡର, ପୁରୁଷ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ପୁରୁଷ, ଏମାନଙ୍କ ସହିତ ଦୋସ୍ତି ରିଲେସନ୍ କିମ୍ବା କୌଣସି ମନ କଥା କହିବା, ୱାର୍କ ଫିଲ୍ଡରେ କାହା ବିଷୟରେ କହିବା ଆପଣଙ୍କ ପାଇଁ ବିଲକୁଲ ଖତରନାକ ସାବିତ ହେଇପାରେ। ୟା ଟ୍ରୁ ଫ୍ୟାକ୍ଟ। ବିଜନେସ୍ ଧୀରେ ଧୀରେ ଗ୍ରୋ କରିବ, ଖର୍ଚ୍ଚ ଅଧିକା ହେବ, ଲାଭ କମ୍ ହେବ। Hotel, motel, restaurant, gym, salon ପାଲୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ଚଲାଉଛନ୍ତି, ସେଇ ଟାଇପ୍ର ବିଜନେସ୍, ଡେଲି ବିଜନେସ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଲାଭ ଏତିକି କିଛି ନାହିଁ। ଶୁକ୍ର ଦେଖୁଛନ୍ତି, ହଁ, କିଛି ତ ଲାଭ ଯେଉଁମାନେ କି କିଛି ବ୍ୟୁଟି ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଅଛି। ବାକି ବିଜନେସ୍ ଏତେ କିଛି ଖାସ୍ ରହୁନାହିଁ, ଧୀରେ ଧୀରେ ଆପଣ ଲାଭ ଦେଖିପାରିବେ। ନେକ୍ସଟ ମନ୍ଥରେ ଆପଣଙ୍କ ପାଇଁ ବେଟର୍ ଅଛି କହି ରଖୁଛି। ଇଏ ଥିଲା ମାସିକ ରାଶିଫଳ ଆପଣମାନଙ୍କ ପାଇଁ। ପୁନର୍ବାର କହିବାକୁ ଚାହିଁବି, ଆପଣଙ୍କର ଗୋଚର ଫଳ କହିଲି, ଜାତକରେ ଆପଣଙ୍କ ଜାତକ ସ୍ଥିତି କ'ଣ ଅଛି। ଯଦି ଆପଣ ଜାତକକୁ ବିଶ୍ୱାସ କରନ୍ତି, ନିଜ ଭାଗ୍ୟକୁ ବିଶ୍ୱାସ କରନ୍ତି, କର୍ମ ସହିତ ଭାଗ୍ୟକୁ ମଧ୍ୟ ଟିକେ ବିଶ୍ୱାସ କରନ୍ତି, ମୁଁ କହୁଛି ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, କିଛି କରନ୍ତି, ତାହେଲେ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଆପଣ ଜାତକ ଦେଖାଇ ପାରିବେ। ଡିପେଣ୍ଡ କରୁଛି ଆପଣ କେତେ କାହାକୁ ବିଶ୍ୱାସ କରୁଛନ୍ତି। ଓକେ, ଯେ ମୁଁ ଏକୁଟିଆ ଜାଣିଛନ୍ତି କି ଜାଣିନାହାନ୍ତି, ମିଛ କଥା, ବହୁତ ଲୋକ ଜାଣିଛନ୍ତି। ଯାହାକୁ ଆପଣଙ୍କର ବିଶ୍ୱାସ ତାକୁ ଦେଖାନ୍ତୁ। ତେଣୁ ଯଦି ମୋ ସହିତ ଆପଣ କନସଲ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ, ଅନଲାଇନ୍ କରିପାରିବେ, ଅଫଲାଇନ୍ ଘରେ ବସି ହ୍ୱାଟ୍ସଆପ୍ରେ ଦେଖାଇ ପାରିବେ, ଫୋନ୍ରେ କଥା ହେଇପାରିବେ, ୟା ତ ଅଫଲାଇନ୍ ଆସି ମୋ ସହିତ ଭୁବନେଶ୍ୱର ଦେଖା କରିପାରିବେ। ଲିମିଟେଡ୍ ସିଟ୍ ରହୁଛି, ଆଜି ହିଁ ବୁକ୍ କରିନିଅନ୍ତୁ। ନିଜର ଜାତକ ହଉ, ନିଜର ଫଟୋ ହଉ, date of birth, time, place ହଉ, ୟା ତ ଆପଣଙ୍କ ନିଜର ଫଟୋ ମଧ୍ୟ ଦେଇ ଫେସ୍ ରିଡ଼ିଂ କରି ତାର ମଧ୍ୟ ଫାଇଦା ନେଇପାରିବେ। ଭଗବାନ ଦେଇଛନ୍ତି ମହାଶକ୍ତି ଧ୍ୟାନ। ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ଜୀବନର ସ୍ୱର ସୁନ୍ଦର ହେଇପାରିବ। ବାସ୍ତୁ ହଉ, ଘରର ପ୍ରୋବ୍ଲେମ୍, ମାଟି ଚେକ୍ ହଉ, ୟା ଫଟୋ ଦେଇକି ଯେକୌଣସି ସମସ୍ୟାର ସମାଧାନ ଆପଣ କରିପାରିବେ। କିନ୍ତୁ ଏକଥା ଯେ ଆପଣ ଦେଖିଥିଲେ କୋଟିପତି ହେଇଯିବେ, ମୁଁ ସବୁ ଜିନିଷ ପାଇଯିବି, ନୋ। ଯେତିକି ଆପଣ କର୍ମରେ ଅଛି, ଯାହା ମିଳୁନି ସେ ନିଶ୍ଚୟ ମିଳିବ ଆପଣଙ୍କ ପାଇଁ। କଣ୍ଟାକ୍ଟ କରିନିଅନ୍ତୁ, ନମ୍ବର ସ୍କ୍ରିନସଟ୍ ଦେଇଦେଉଛି। ବାସ୍, କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ ଆପଣଙ୍କୁ କିଛି ପାଣ ଲାଗିବ, କିଛି ଦକ୍ଷିଣା ମଧ୍ୟ ଲାଗିବ, because ମୋ ବିଜନେସ୍, ଏଇଟା ମୋର ବୃତ୍ତି, ଏଇଟା ମୋର ବ୍ୟବସାୟ, ଏଇଟା ମୋ ଜୀବନ, ଏଇଟା ମୋ ବଞ୍ଚିବାର ଆଧାର ଏବଂ ଏହା ମୋର ଶକ୍ତି, ଏହା ମୋର ଗୁଣ। ତେଣୁ ଆପଣମାନଙ୍କ ପାଇଁ ଇଏ ଥିଲା ମାସିକ ରାଶିଫଳ। କ'ଣ କଲେ ମାସଟି ଭଲ ଯିବ, ସେଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, କେବଳ ଯେ ଆମେ କର୍ମ କଲେ ହେବନି, କିଛି ଧର୍ମ କରିବାକୁ ପଡ଼େ, କିଛି ରେମେଡ଼ିଜ୍ ବିଶ୍ୱାସ କରିବାକୁ ପଡ଼େ। ପ୍ରଥମ କଥା ହେଉଛି ଆପଣଙ୍କୁ 5ଟି ଶନିବାର ଶନି ମନ୍ଦିର ଦର୍ଶନ, ପୂଜା, ଭୋଗ, ହୋମ ଏବଂ ରାଶି ତେଲରେ ଦୀପ ଜଳାନ୍ତୁ ନିଶ୍ଚିତ। ନ ଯାଇପାରୁଛନ୍ତି, ଦୂର ଅଛି, ଘରର ସ୍ତ୍ରୀ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, କିଛି ଅସୁବିଧା ନାହିଁ। ଘରେ ଆପଣ ସୋରିଷ ତେଲରେ ଦୀପଟିଏ, ମାଟି ଦୀପରେ ଆପଣ 3ଟି ପ୍ରିୟ କଣ୍ଟା ପକାଇ ଜାଳିପାରିବେ ଶନିଙ୍କ ନାଁରେ। ଶନିବାର ରାତିରେ ଅନ୍ନ ଭୋଜନ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଖରାପ। ଶନିବାର ନନଭେଜ୍ ଖାଇବା, ମଦ୍ୟପାନ କରିବା ବହୁତ ଖରାପ। ଶନିବାର କୌଣସି ଲୋକକୁ କିଛି କଳା ଜିନିଷ ଦାନ କରନ୍ତୁ ନାହିଁ କି ଘରକୁ କିଣନ୍ତୁ ନାହିଁ। କଳା ଜିନିଷ ମଧ୍ୟ ପରିଧାନ କରନ୍ତୁ ନାହିଁ, ଏ ସମୟରେ ଆପଣମାନଙ୍କ ପାଇଁ ଖରାପ ଅଛି। ଶୁକ୍ରବାର ଦିନ ଆପଣ କୌଣସି ବ୍ରାହ୍ମଣକୁ ଅରୁଆ ଚାଉଳ କିମ୍ବା ମିଶ୍ରି 1 କିଲୋ ଦାନ କରନ୍ତୁ, ନିଶ୍ଚିତ ଶାନ୍ତି ଆସିବ। ବ୍ରାହ୍ମଣ ପଣ୍ଡିତମାନଙ୍କୁ ଆପଣ ନିଶ୍ଚିତ ମାତ୍ରାରେ ମୁଣ୍ଡିଆ ମାରନ୍ତୁ, ଭକ୍ତି କରନ୍ତୁ, ବହୁତ ଭଲ ଆସିବ। ଏବଂ ବୁଦ୍ଧଙ୍କ ପାଇଁ ଆପଣ ଗଣେଶକୁ ଲଡ଼ୁ ଭୋଗ ଲଗାନ୍ତୁ, କୁନି କୁନି ପିଲାଙ୍କୁ ଚକୋଲେଟ୍ ମଧ୍ୟ ଦାନ କରନ୍ତୁ, ଦେଖନ୍ତୁ ବହୁତ ଭଲ ଆସିବ।
ଯଦି ଘର ପାଖ ବୁଲା ଗାଈ କି ବୁଲା ଷଣ୍ଢ ଆସୁଛନ୍ତି, ତାଙ୍କୁ ରୁଟିରେ ଗୁଡ଼ ଗୋଳେଇ ଖାଇବାକୁ ଦିଅନ୍ତୁ। ଶୁକ୍ର ଷ୍ଟ୍ରଙ୍ଗ ହେବେ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଗାୟତ୍ରୀ ମନ୍ତ୍ର ପ୍ରତିଦିନ ପଢ଼ନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭଲ ଆସିବ। ତା ସହିତ ଘରେ ପିତାମାତା ଅଛନ୍ତି, ସିଏ ହେଉଛନ୍ତି ପରମେଶ୍ୱର, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ, ନିଶ୍ଚିନ୍ତ ଆସିବ, ବିଶ୍ୱାସର କଥା। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। ଏମିତି ଇନଫୋ ଭିଡ଼ିଓ ଆପଣ ପାଇଁ ଆଣିବେ ଆପଣଙ୍କ ଜୀବନ ସୁଧାରିବା ପାଇଁ। ଆଉ ଆପଣ ମୋ ମିଟ୍ କରିବେ ଭୁବନେଶ୍ୱରରେ, ଅପେକ୍ଷାରେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।
ଗୁରୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା। କିଏ କହୁଥିଲେ କହିଲେ?
ସୌମ୍ୟ ମିଶ୍ର କହୁଥିଲି, ଜାଣିପାରିଲେ? ପଦ୍ମପୁର।
ଆଜ୍ଞା, ହଁ, ମନେ ପଡ଼ିଲା। ସୌମ୍ୟ ବାବୁ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି ସାର୍।
ନାଇଁ, ଜଣା ପଡୁଛି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ଭଲ ଅଛନ୍ତି ବୋଲି।
ଆଜ୍ଞା।
ଏବେ କଣ କେମିତି ସ୍ଥିତି ଅଛି କୁହନ୍ତୁ?
ସ୍ଥିତି ବହୁତ ଭଲ ଆଗ ଅପେକ୍ଷା। ମାନେ ବହୁତ କଷ୍ଟ ତ ଆପଣ ଦେଖିଛନ୍ତି, ସେ ସମୟ ଆପଣ ନିଜେ ତାକୁ ସୁଧାରିଛନ୍ତି।
ମୁଁ ସୁଧାରିଛି ଆଜ୍ଞା।
ଗୋଟେ ରୁମ ରୁ ବାହାରୁ ନଉଥିଲି, ମାନେ ଗୋଟେ ରୁମ ରେ ପଶିକି ରହୁଥିଲି, 70 ଲକ୍ଷ ଲସ୍ କରିକି ଅବସ୍ଥା ନଥିଲା।
70 ଲକ୍ଷ ଲସ୍ କରିଥିଲେ?
ହଁ, ଆପଣଙ୍କର ମନେ ନାହିଁ, ରାତିରେ ପାଖାପାଖି ମୋର ଆଜି ବି ମନ ଅଛି, ରାତି 10:30, ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ମୋର ରାସ୍ତାରେ ପେଟ୍ରୋଲ ଟାଙ୍କି ପାଖରେ ଦେଖାହେଲି ଆପଣଙ୍କୁ। ଆପଣ ମତେ ଏଇଟା ଦେଇଥିଲେ, ମନ ଅଛି? ଦେଖିଲେ।
ଆଜ୍ଞା, ଆପଣ ଟିକେ ଯୋଉ ଡିପ୍ରେସନ ପଳେଇଥିଲେ ପୁରା।
ଆଜ୍ଞା, ବହୁତ ଡିପ୍ରେସନ, ବହୁତ।
ଆଜ୍ଞା, ଯୋଉ ଘରୁ ବାହାରି ଡରୁଥିଲେ, ମୁଣ୍ଡ କାମ କରୁନଥିଲା, ମନେ ପଡିଲା ଆଜ୍ଞା। ମୋ ସାଙ୍ଗର ରାତିରେ ଫେରୁଥିଲୁ, ମତେ କହିଲେ, ଗୁରୁଜୀ ଅର୍ଜେଣ୍ଟ ଅଛି, କାଲି ସୋମବାର ମୁଁ ଲଗେଇବି। ରାତିରେ ମୁଁ ୱେଟ୍ କଲି ଆପଣଙ୍କୁ ସାଲେପୁର ପାଖାପାଖି, ସେଠି ୱେଟ୍ କଲି, ଆପଣ ଆସି ରାତିରେ ଦେଖା କଲେ। ଆରେ ରେ, ଆପଣ ବହୁତ ଦିନ ପରେ ମନେ ପକେଇଲେ, ଯାହା ହଉ ଭଲ ଲାଗିଲା। ଏବେ ଆପଣଙ୍କ ସ୍ଥିତି କଣ ଅଛି ସୌମ୍ୟ ବାବୁ?
ମନେ ପଡିଲା କଣ, ଆପଣଙ୍କର ଗୋଟେ ଭିଡିଓ ଦେଖୁଥିଲି ଆଜି।
ଆଜ୍ଞା।
ୟୁଟ୍ୟୁବ ଏମିତି ଫ୍ରି ଥିଲି, ରବିବାର ଗୋଟେ ଦିନ ଫ୍ରି ରହୁଛି, ବାକି ଆପଣଙ୍କ ଦୟାରୁ ଏବେ ବାହାରୁଛି, କାମ କରୁଛି, ସବୁ ଠିକ ଠାକ ଅଛି।
ଆଜ୍ଞା।
ମୁଁ ତ ଗାଡି ଚଲେଇବା ଭୁଲି ଯାଇଥିଲି, କୁଆଡେ ଯିବା ଆସିବା କିଛି ନଥିଲା, ବହୁତ କିଛି ଲସ୍ କରିକିରି ନିଜେ ଡିପ୍ରେସନ କୁ ପୁରା ଯାଇଥିଲି।
ଆଜ୍ଞା।
ଲାଇଫରେ ଗ୍ରୋ କରିବି କେବେ ଭାବିନଥିଲି।
ଆଜ୍ଞା।
ଯାହା ହଉ, ଗୋଟେ ଆପଣଙ୍କ ଉପରେ ଭରସା କଲା ପରେ ଆପଣଙ୍କଠୁ ମାନେ ମୁଁ ଏବେ ବହୁତ ଡେଭଲପ ବର୍ତ୍ତମାନ। ବିଜନେସରେ ଲାଭ ଲସ୍ ଲାଗି ରହିଛି, କିନ୍ତୁ ଆଗ ଅପେକ୍ଷା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସବୁଠି ଶନିର ସାଢେ ସାତି ଅଛି, ମତେ ଲାଗୁନି।
ଆଜ୍ଞା, ଦେଖନ୍ତୁ ସୌମ୍ୟ ବାବୁ, ବହୁତ ଖୁସି ଲାଗିଲା, କଲ୍ ଆସିଯାଉଛି। ଖୁସି ଲାଗିଲା କି ଆପଣ ମତେ ମନେ ପକେଇଲେ ଦିନ ପରେ। ତାବିଜ ଆପଣ ଲଗେଇଥିଲେ, ତାବିଜ ଲଗେଇଲା ପରେ ସତରେ କଣ ସୌମ୍ୟ ବାବୁ କିଛି ପରିବର୍ତ୍ତନ ଆସିଛି ଲାଇଫରେ?
ତାବିଜ ଲଗେଇଲା ପରେ ପ୍ରଥମ ମୁଁ 10-15 ଦିନ କିଛି ଜାଣିପାରିଲିନି।
ଆଜ୍ଞା।
ସେତେବେଳେ ତ ଆପଣଙ୍କର ମନ ଥିବ, ଶୋଇପାରୁନଥିଲି, ଭାରି ଅସୁବିଧା ହଉଥିଲା, ନିଦ ଫିଦ ହଉନଥିଲା।
ମତେ ବହୁତ ହଁ, ମତେ ବହୁତ ଫୋନ ବି କରିଛନ୍ତି, ମୋର ମନେ ଅଛି।
ତେଣୁ ବହୁତ କଷ୍ଟ ସମୟ, ସେଇଟା ତ ଆଉ ନାହିଁ। ଧୀରେ ଧୀରେ ଡେଭଲପମେଣ୍ଟ ଦେଖିଲି। ବିଜନେସ ଯୋଉ ଠପ୍ ହେଇଥିଲା, କିଛି କରିପାରିବି କଣ କରିବି କିଛି କରିପାରୁନଥିଲି। ଧୀରେ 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 ପୁଣି ଆରମ୍ଭ କଲି। ପୁଣି ଆପଣଙ୍କୁ ତ ଫୋନ କରିଥିଲି ମଝିରେ ହୋଟେଲ, ଆପଣ ମତେ ମନା କଲେ, ନାଇଁ ଆଉ ନୂଆ ବ୍ୟବସାୟ ଏବେ କରନ୍ତୁନି। ମୁଁ କିନ୍ତୁ ଗୋଟେ ସାଙ୍ଗ କଥାରେ ପୁଣି କରିଦେଲି।
ଆଚ୍ଛା ଆଜ୍ଞା।
ସେଠି 10-15 ଲକ୍ଷ ଲସ୍ କଲି, ତାପରେ ତାକୁ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମତେ କହିଥିଲେ ଆପଣ ବ୍ଲଡ ବିଜନେସ ଟାକୁ ଛାଡନ୍ତୁନି, ତାକୁ ଚଲାନ୍ତୁ, ସେଇଟା ଭଗବାନ ଦୟାରୁ ଭଲ ଚାଲିଛି। ପୁଣି ରିକଭର କରିଗଲେଣି ଆଗ ଅପେକ୍ଷା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ ରାଗ ଚିଡିବା ନାହିଁ, ଏବେ ବହୁତ ଭଲ ଅଛି।
ସେଠି ଆଜ୍ଞା ଆଜ୍ଞା, ଆପଣ ମଝିରେ ପୁରା ଆପଣ ଡିପ୍ରେସନ ପଳେଇଥିଲେ, ଚେହେରା ବି ଖରାପ ହେଇଯାଇଥିଲା, ମୋର ମନେ ଅଛି ପୁରା। ରାତିରେ ଦେଖା ହେଇଥିଲା।
ପୁରା ଝଡି ଯାଇଥିଲି। ଆଜ୍ଞା, ବହୁତ ଝଡି ଯାଇଥିଲି। ଖାଇବା ପିଇବାକୁ ଇଚ୍ଛା ହୁଏନି, ପ୍ଲେଟରେ ଖାଇବା ଥୁଆ ହେଇଥିବ ଖାଇପାରେନି ମୁଁ ଆଉ।
ଯାହା ହଉ ଆଜି ଆପଣ
ଏବେ ଆଉ କିଛି ନାହିଁ, ସବୁ ଠିକ ଠାକ।
ଯାହା ହଉ ଆଜି ଆପଣ ଏତିକି ଭଲ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆମେ ତ ଚାହୁଁ କି ଆପଣ ମାନେ ଭଲରେ ରୁହନ୍ତୁ, ଆମେ ଚାହୁଁ ଆପଣ ସବୁ ଖୁସିରେ ରୁହନ୍ତୁ। ଏତିକି ବଡ କଥା ହଉଛି ସୌମ୍ୟ ବାବୁ, ଆପଣ ବିଶ୍ୱାସ କଲେ ମାଙ୍କ କବଚକୁ, କାମାକ୍ଷା କବଚକୁ, ସେଇଟା ହିଁ କାମ ଦିଏ। ଅବିଶ୍ୱାସୀ ଲୋକ ଭାବୁଛନ୍ତି ଆମେ ଚୋର ବୋଲି, ଲୋକ କାହିଁ ନବ ଏସବୁ ଠକ ବୋଲି ବହୁତ ଲୋକ ଆମେ ଏତିକି ଜାଣିଛୁ।
ଯିଏ ଭାବିବେ ସେ ଭାବିବେ, ସେଥିରେ କିଛି ନାହିଁ। ସେଗୁଡା କିଏ ଭାବିବେ, କିଏ ଆପଣଙ୍କୁ ଜାଣିନଥିବ ସେ ଭାବିବ, ଯିଏ ଜାଣିଥିବ ସେ ଭାବିବନି। ଆମେ ଅଙ୍ଗ ନିଭେଇଛୁ, ଆମେ କଣ ଭାବିବୁ ସେମିତି?
ନାଇଁ, ଆମେ ଚାହୁଁଛୁ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ, ବୁଝିପାରୁଛନ୍ତି କି? ତ ଆପଣ ସେ ଯୋଉ ପରିସ୍ଥିତିରେ
ନାଇଁ, ଯିଏ ଭାବିବ, ଶୁଣନ୍ତୁ ମାନେ ଗୁରୁଜୀ, ଯିଏ ଭାବିବ ତାକୁ ତ ଆମେ କିଛି କରିପାରିବାନି।
ଆଜ୍ଞା।
ପ୍ରକୃତିରେ ଯିଏ ଅଙ୍ଗ ନିଭେଇଛି, ଆମେ ନିଭେଇଛୁ, ଆମେ ପ୍ରକୃତିରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା।
18 ବର୍ଷ ଚାକିରି କରିଛୁ, ଓଡିଶା, ବିହାର, ଝାଡଖଣ୍ଡ ତିନିଟା ଷ୍ଟେଟରେ କାମ କରିଛୁ। ସେଠୁ ଆସିକି ବହୁତ ଲୋକଙ୍କ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଛୁ।
ତାପରେ ବିଜନେସ କଲା ପରେ, ଲସ୍ କଲା ପରେ କେମିତି ଆଉଥରେ ଠିଆ ହେଇଛି, କେବଳ ଆପଣଙ୍କ ଦୟା। ମୁଁ କାହାକୁ ଆଉ ବିଶ୍ୱାସ କରେନି।
ନାଇଁ ନାଇଁ ଭଗବାନ ଏଇଟା କୁହନ୍ତୁ ଆଜ୍ଞା, ମାଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର ଆଜ୍ଞା, ମୁଁ ତ ମାଙ୍କ
ନାଇଁ, ମାଧ୍ୟମ ଆପଣ।
ଜୟ ଗୁରୁଦେବ ପ୍ରଭୁ। ଯାହା ହଉ।
ଏଇ ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ଦେଖୁନାହାନ୍ତି, ମୁଁ ଏବଂ ଛାତ ଉପରେ ଏକା ବସିଛି। ମତେ ଭଲ ଲାଗୁଛି ବସିବାକୁ ଏକାନ୍ତରେ।
ଯାହା ହଉ, ଖୁସି ଲାଗିଲା।
ଏବେ ଛାତ ଉପରେ ମୁଁ କହିଲି ଗୁରୁଜୀଙ୍କ ସାଙ୍ଗେ କଥା ହବା, ସେଇଥିଲାଗି ଫୋନ କରିଦେଲି।
ଠିକ ଅଛି। ନାଇଁ, ଏବେ ହଂସପାଳ ଅଫିସ ହେଇଯାଇଛି, ଆପଣ ଅଫିସ ଆସିପାରିବେ। ଶହୀଦନଗର ଅଫିସ ଅଛି, ରବିବାର ସାଢେ ଖୋଲା ହଉଛି। ଆଗରୁ ବୁକିଂ ହଉଛି, ବାହାରୁ ସେମାନେ ବୁକିଂ ହଉଛି, ବାହାର ଆଉଟ ଅଫ୍ ଓଡ଼ିଶା ଲୋକ ଆସୁଛନ୍ତି ରବିବାର ଦିନ। ବାକି ଦିନ ଆମ ପାଇଁ ମୁଁ କରିଦେଇଛି, ଓଡ଼ିଶା ହଂସପାଳରେ ରଖିଛି ଅଫିସ, ଆସିବେ, କଥା ହେବେ। ଆଉ ଦେଖନ୍ତୁ, ଗୋଟେ କଥା, ସର୍ବୋପରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ମଙ୍ଗଳ ପାଇଁ। ଆଉ ଆପଣମାନେ ବହୁତ ଲୋକ ଆଜ୍ଞା, ମୁଁ ଗର୍ବରେ କହୁନି, ମାଙ୍କ ଆଶୀର୍ବାଦରୁ ବହୁତ ସଫଳ ହେଇଛନ୍ତି। ଏ କଣ ଲୋକମାନେ ଟିକେ ରିଭ୍ୟୁ ଦିଅନ୍ତେ, ଲୋକମାନେ ମନେ ପକାନ୍ତେ, କମେଣ୍ଟସ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଉପକାର ପାଆନ୍ତେ। ଓକେ, ଯେ କେବଳ ମୋର ଆମେ କଣ ଆମ ଲାଭ ରଖୁନୁ, ଲାଭ ନିଶ୍ଚୟ ଅଛି, ଆମ ଲାଭ ଅପେକ୍ଷା ଲୋକମାନଙ୍କ ଲାଭ ଅଧିକା ହଉଛି। ଆମେ ଏଥିରେ କିଣୁଛୁ ଜିନିଷ, ବନଉଛୁ, କଷ୍ଟ କରୁଛୁ ଆଜ୍ଞା। ଅଳ୍ପ କିଛି ମୁଁ ଆପଣଙ୍କୁ ବି ମନେ ଅଛି, ଆପଣଙ୍କୁ ଅଧା ପଇସା ପେମେଣ୍ଟ ଫେରେଇ ସେତେବେଳେ ଦେଇଥିଲି, ଅଧା ପଇସା ଫେରେଇ ଦେଇଥିଲି, ମନେ ଅଛି ଆଜ୍ଞା? ମୋର ମନେ ଅଛି ସେ ଜିନିଷ। କାହିଁକି ଆପଣ
ଆପଣ ଫେରେଇ ଦେଇଥିଲେ ପଇସା।
ଆପଣଙ୍କ ସିଚୁଏସନ ଦେଖିକି ମୁଁ ନାଇଁ ନାଇଁ, ଲୋକ ଭଲ ହୁଅନ୍ତୁ, ଦେଖାହବା ସେଇଠି ଆଜ୍ଞା ବଡ କଥା। ଆପଣ ଭଲ ହେଇଗଲେ, ବିଶ୍ୱାସ କରନ୍ତୁ ମାଙ୍କ ପାଖରେ।
ନାଇଁ, ଆପଣ କାଇଁ ଆପଣ ଫେରେଇ ଦେଇଛନ୍ତି ମତେ, ଗାଡି ଭିତରେ ହିଁ ଫେରେଇ ଦେଲେ, ମତେ ମନ ଅଛି ଆଜି ବି।
ଆଜ୍ଞା, ସେ ସବୁ ମାଙ୍କ ଇଚ୍ଛା, ସମସ୍ତେ ଭଲ ହେଇଯାଆନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଏ ଆଗ ଅପେକ୍ଷା। ଆଉ କେବେ ଦେଖା ହବ ଆଜ୍ଞା, ହଉ।
ଆପଣ କେବେ ଏପଟେ ଯାଉଥିବେ, ଯିବା ଆସିବା ରାସ୍ତାରେ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖାହେବେ। ଆପଣ ଦେଖିଦେଲେ ମତେ ଟିକେ
ନିଶ୍ଚୟ ଆପଣ ଫୋନ କରିବି ଆଜ୍ଞା। ହଉ, ରଖିଲେ ଆଜ୍ଞା, କାମ ବ୍ୟସ୍ତ ଅଛି, ଜାତକ ଦେଖି ଆଜ୍ଞା।
ଗୋଟେ କଥା ପ୍ରଶ୍ନ ଥିଲା ଗୁରୁଜୀ।
କୁହନ୍ତୁ ଆଜ୍ଞା।
ପ୍ରଶ୍ନ କଣ, ସବୁ ଠିକ ଠାକ ଚାଲିଛି ମୋର କିଛି ଅସୁବିଧା ନାହିଁ। ଶନିଙ୍କର ସାଢେ ସାତି, ଶନି ଯେମିତି ମତେ ଆଶୀର୍ବାଦ କରୁଛନ୍ତି, ମୋ କର୍ମ ଅନୁସାରେ ସେ ମତେ ଫଳ ଦେବେ। ସେ ମୁଁ କିଛି କ୍ଷତି ଫିଲ୍ କରୁନି। ଭଗବାନଙ୍କ ପାଖକୁ ପ୍ରତି ଶନିବାର ଆପଣଙ୍କ କଥାରେ ଯାଉଛି, ମୋର ଦୀପ ଜାଳୁଛି, ପାଖରେ ବଢିଆ କରି ମୁଣ୍ଡିଆ ମାରିକି ଆସୁଛି, ମତେ ସବୁ ଠିକ ଠାକ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋର ପ୍ରଶ୍ନ କଣ, ମୁଁ ଆଗ ଭଳିଆ ଯେମିତି ଡିପ୍ରେସନରେ ସେଗୁଡା କିଛି ଆଉ ନାହିଁ, ସବୁ ନର୍ମାଲ। ଗୋଟିଏ ପ୍ରୋବ୍ଲେମ, ମୁଁ ଗାଡି ଯାଇ ଆସି ପାରୁନି, ମତେ ସବୁଥିରେ ଡ୍ରାଇଭରଟା ଦରକାର ହଉଛି। ଆଉ ଏକୁଟିଆ ଏପର୍ଯ୍ୟନ୍ତ ଗାଡି ଚଲେଇ ଗୋଟେ ଦୂରକୁ କାର ଟା ନେଇକି ଯିବି, ମୁଁ ଯାଇପାରୁନି। କୋଉଠି ଟିକେ ଟିକେ ନର୍ଭସ ଫିଲ୍।
ଦେଖନ୍ତୁ, ବର୍ତ୍ତମାନ ଶନି ସାଢେ ସାତି ଅଛି। ମୁଁ ଆପଣଙ୍କୁ କହିବି କି ଆପଣ ଗାଡି ଡ୍ରାଇଭିଂ ନ କରନ୍ତୁ, ବୁଝିପାରୁଛନ୍ତି? ଯାହା ବି ହଉଛି ଭଲ ପାଇଁ ହଉଛି। ଡ୍ରାଇଭର 500 ହଜାର ନବ, ଚଲେଇଲା, ଭଲ କଥା। କିନ୍ତୁ ଆପଣ ଯୋଉ ଜିନିଷ ଥିଲେ ରିକଭରି ପାଇଁ ଟିକେ ଟାଇମ୍ ଲାଗିବ। ସାଢେ ସାତି ନ ଗଲା ପର୍ଯ୍ୟନ୍ତ ସବୁ ଲାଗିବନି। ଆପଣ ଅଜଣା ଭୟ ଆପଣଙ୍କର ଅଛି।
କିନ୍ତୁ 90% ରିକଭରି ହେଇଯାଇଛି, ମାନେ ଆଉ ହେଡ ଷ୍ଟ୍ରଙ୍ଗ ହେଇଯାଇଛି, ସବୁ ଠିକ ଅଛି, ବିଜନେସ ବଢିଆ ଚାଲିଛି, ଫ୍ୟାମିଲି ଲାଇଫ ପୁରା ଭଲ।
ଜୟ
ଫ୍ୟାମିଲିରେ ତ କହୁଥିଲେ ବହୁତ ନାହିଁ।
ଆଜ୍ଞା, ହଉ ସବୁ କଥା
ଆଉ ପୁଅର ମ୍ୟାଟର ହେଇଗଲାଣି।
ଆଜ୍ଞା, ହଉ, କଥା ହବା ବାବୁ, ଟିକେ ବ୍ୟସ୍ତ ଭିତରେ ମୁଁ ଅଛି, ଟିକେ କଲ୍ ଆସୁଛି ବାହାରୁ।
ଆଜ୍ଞା, ପର୍ସନାଲି ମୁଁ ଚାହୁଁଛି ଟିକେ ଦେଖାହେବି ଆପଣଙ୍କୁ। ଆପଣ ଏପଟେ ଯିବା ଆସିବା
ଆଜ୍ଞା, ସିଓର, ମୁଁ ଗଲାବେଳେ ଫୋନ କରିବି, ଦେଖାହେବି ସମସ୍ତଙ୍କୁ ଆଜ୍ଞା। ହଉ, ରହିଲି ଆଜ୍ଞା।
ଧନ୍ୟବାଦ, ଏମିତି ଲୋକ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା।
ଏମିତି ଆମ ଭଳି ଆଉ କିଛି ଲୋକ ସହଯୋଗ ପାଆନ୍ତୁ ଆପଣଙ୍କଠୁ।
ଆଜ୍ଞା, ଜୟ ଗୁରୁଦେବ, ଜୟ।